ଦେଶରେ ପୁଣି ଭାଇରସର ଆତଙ୍କ। କରୋନାଠୁ ବି ଅଧିକ ମାରାତ୍ମକ ଜ୍ୱର। ମୁଣ୍ଡ ବିନ୍ଧା ସହ କୋମାରେ ପଡ଼ିବେ ରୋଗୀ। ପୁଣି ଗୋଟିଏ ଭାଇରସ ସଂକ୍ରମଣକୁ ନେଇ ବଢ଼ିଲାଣି ଚିନ୍ତା। କରୋନା, ଓମିକ୍ରନ୍, ମଙ୍କିପକ୍ସ ପରେ ଏବେ ଦେଶରେ ବ୍ୟାପିଲାଣି ନିପା ଭାଇରସ୍। ପଶ୍ଚିମବଙ୍ଗରେ ଚିହ୍ନଟ ହୋଇଛି ସନ୍ଦିଗ୍ଧ ନିପା ଭୂତାଣୁ। ଉତ୍ତର 24 ପ୍ରଗଣାର ଏକ ଘରୋଇ ହସ୍ପିଟାଲରେ ଦୁଇ ଜଣ ନର୍ସ ସନ୍ଦିଗ୍ଧ ନିପା ଭାଇରସ୍ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେମାନଙ୍କଠାରେ ରହିଥିବା ଲକ୍ଷଣ ନିପା ଭୂତାଣୁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଥିବାରୁ ବର୍ତ୍ତମାନ ଓଡ଼ିଶା ପାଇଁ ବଢ଼ିଛି ଭୟ। ନିପାକୁ ନେଇ ଆଲର୍ଟରେ ଓଡ଼ିଶା। ନିପା ଭାଇରସ୍ ସଂକ୍ରମଣ ହେଲେ ଆକ୍ରାନ୍ତଙ୍କଠାରେ ଜ୍ୱର ସହ ମୁଣ୍ଡବିନ୍ଧା, ଗଳା ଦରଜ, ଡାଇରିଆ, ବାନ୍ତି, ମାଂସପେଶୀରେ ଯନ୍ତ୍ରଣା ଓ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଗୁରୁତର ଆକ୍ରାନ୍ତଙ୍କ ବ୍ୟକ୍ତି କୋମାକୁ ଚାଲିଯିବାର ଆଶଙ୍କା ଥାଏ। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଭୂତାଣୁ ଚିହ୍ନଟ ହୋଇନାହାନ୍ତି। ପଶ୍ଚିମବଙ୍ଗରେ ସଂକ୍ରମିତଙ୍କ ନମୁନା ଏକ୍ସକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।